ହୋଇଯାଉଛି ଶରୀର, ବଡ଼ ବଡ଼ ରୋଗ 2 ମିନିଟ୍ରେ ଭଲ ହୋଇଯିବ, ଏଭଳି ବିଶ୍ୱାସ ଜନ୍ମାଇ ଖଣ୍ଡଗିରି କୁମ୍ଭମେଳାରେ ଜଣେ ବାବା ଲୋକଙ୍କୁ ଚିକିତ୍ସା କରୁଛନ୍ତି। ପୁରୀରୁ ଆସିଥିବା ବାବା ଅମରେଶ୍ୱରଙ୍କର ପାଖକୁ ବହୁ ସଂଖ୍ୟାରେ ଲୋକ ଚିକିତ୍ସା ପାଇଁ ଆସୁଛନ୍ତି। ତେବେ କେମିତି ରାଶି ତେଲ ଏବଂ ପାଣି ବୋତଲରେ ଭଲ ହେଉଛି ଶରୀର, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଆସନ୍ତୁ ନଜର ପକାଇବା।
ଖଣ୍ଡଗିରି କୁମ୍ଭମେଳାରେ ଆପଣ ଯଦି ଖଣ୍ଡଗିରି କୁମ୍ଭମେଳାକୁ ଆସିବେ, ତେବେ ଏଠି ଅନେକ ସାଧୁସନ୍ଥ, ଅନେକ ବାବାଙ୍କୁ ଆପଣ ଭେଟିବେ ଏବଂ ବିଶେଷ କରି ଆପଣଙ୍କର ଦୀର୍ଘ ବର୍ଷର ଯେଉଁ ସମସ୍ୟା ଥିବ ତାହା ମଧ୍ୟ ଦୂର ହୋଇଯିବ। କିନ୍ତୁ ଆମେ ଆପଣଙ୍କୁ ଏମିତି ଗୋଟିଏ ଚିତ୍ର ଦେଖେଇବୁ, ଯେଉଁ ସବୁ ରୋଗ ଗୁଡ଼ିକ ବର୍ଷ ବର୍ଷ ଧରି ଆପଣ ରୋଗରେ ପଡ଼ିଥିବେ, ଆପଣ ଯଦି ଚିକିତ୍ସା ହେଉଥିବେ, ଚିକିତ୍ସା ଭଲ ନ ହେଉଥିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯଦି ଖଣ୍ଡଗିରି କୁମ୍ଭମେଳାକୁ ଆସିବେ, ତେବେ ଆପଣ ଜଣେ ବାବାଙ୍କୁ ଭେଟିବେ। କେବଳ ଗୋଟିଏ ପାଣି ବୋତଲ ଏବଂ ଗୋଟିଏ ରାଶି ତେଲ ଡବାରେ ଆପଣଙ୍କର ଦେହ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ, ଏଭଳି ବିଶ୍ୱାସ ରହିଛି। ଏବଂ ଆପଣ ଦେଖୁଛନ୍ତି, ଆମେ ସେଇଠି ଅଛୁ ଯେଉଁଠି ଭକ୍ତମାନଙ୍କର ମଧ୍ୟ ଭିଡ଼ ରହିଛି। ଯେଉଁମାନେ ବର୍ଷ ବର୍ଷ ଧରି ସେମାନଙ୍କର ଦେହ ଖରାପ ଅଛି, ସେମାନେ ମଧ୍ୟ ଏଠାରେ ପହଞ୍ଚନ୍ତି ଏବଂ ସମସ୍ତେ ଚାହାନ୍ତି କେମିତି ନିଜ ଶରୀର ସୁସ୍ଥ ହେବେ। କାହିଁକି ନା ଏଠି ବିଶ୍ୱାସର କଥା କୁହାଯାଉଛି, ଏଠି ଭାବନାର କଥା କୁହାଯାଉଛି। ତେଣୁ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟିଏ ଆଶା ଅଛି, ସେମାନେ ଆସିବେ ଏବଂ ଏଠି ସେମାନେ ଭଲ ହେଇଯିବେ। କିଛି ପ୍ରଥମେ ପ୍ରତିକ୍ରିୟା ନେବା। ପ୍ରକୃତରେ ଏ ଯେଉଁ ଲୋକମାନଙ୍କର ବିଶ୍ୱାସ ରହିଛି, ଏ ବିଶ୍ୱାସକୁ ଯେଉଁମାନେ ଆସନ୍ତି ସେମାନେ ପ୍ରତିକ୍ରିୟା ନେବା। ପ୍ରଥମେ ବାବାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଉ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଟିକେ ଆପଣଙ୍କର ପରିଚୟ ଦେବେ ଟିକେ।
ଆମ ଘର ହେଉଛି ହୀରାପାଟଣା, ଥାନା ହେଲା ଚାରିଛକ, ଜିଲ୍ଲା ହେଲା ପୁରୀ। କିନ୍ତୁ ମୁଁ ଆଜିକି 20 ବର୍ଷ ହେଲା ଏ ଜିନିଷ ପାଇଥିଲି, ପ୍ରାଚୀକୂଳରୁ ପାଇଥିଲି ଲକ୍ଷ୍ମୀନାରାୟଣ ମୂର୍ତ୍ତି ଆଉ ଅଚ୍ୟୁତାନନ୍ଦଙ୍କ ପୋଥି। ମୁଁ ଘରେ ପୋଥି ଖୋଲେ, କିନ୍ତୁ ଦିନେ ଏମିତି ସମୟ ପଇଲା, ଆଲୋକ ବେହେରା ବୋଲି ତାହାର ଉତ୍ତରା, ସେ 2 ଜଣ କ୍ୟାନ୍ସର ଆଉ ତା ବୋଉର ହାତ ଗୋଡ଼ ପୁରା ଫୁଲି ଯାଉଥିଲା, ଚାଲିପାରୁନଥିଲା। ସେ ସିଗାରେଟ ଖାଉଥିଲା। ସିଗାରେଟ ଖାଇବା ଭିତରେ କିନ୍ତୁ ସିଗାରେଟ ଗୁଳାଟା ମୋ ଆଖିରେ ବାଜିଲା ପବନରେ। ମୁଁ ଆରେ ପୁଅ, ଆଡ଼ିକି ଆଇଲୁ ନା, କାହିଁକି ଡାକୁଛ? ମୁଁ କହିଲି, କାହିଁ ତୁ ଜମିଦାର କି? ତୁ ସିଗାରେଟ ଖାଇଲୁ, ମୋ ଆଖି ଫୁଟିଲାଇଁ, ତୁ କେତେ ଟଙ୍କାର ମାଲିକ? ନା, ଆପଣ କ'ଣ ଏମିତି କହୁଛନ୍ତି? ମୁଁ କହିଲି, ଆରେ ତୋ ବଡ଼ ବୋଉ କ୍ୟାନ୍ସର ହେଇଛି, ତୋ ବୋଉ ଚାଲିପାରୁନି, ଫେର କାହିଁ ପାପ ନଉଛୁ କିଣିକିରି?